ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ଏକମାତ୍ର ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ପ୍ରସ୍ତାବକ ଥିଲେ ମୋଦି, ଶାହାଙ୍କ ସହିତ ଟପ୍ ନେତା। ବିଜେପି ମୁଖ୍ୟାଳୟରେ ସେଲିବ୍ରେସନ ପାଇଁ ବଡ଼ ଆୟୋଜନ। ଅନ୍ତର୍ଜାତୀୟ ନିଶା କାରବାରରେ ଓଡ଼ିଶା ଲିଙ୍କ। ଓଡ଼ିଶା ସମେତ 7 ରାଜ୍ୟର 26ଟି ସ୍ଥାନରେ ଇଡିର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହିତ ନିଶାଦ୍ରବ୍ୟ ଜବତ। ମନି ଲଣ୍ଡରିଂ ମାମଲା ତଦନ୍ତରୁ ସାମ୍ନାକୁ ଆସିଲା ନିଶା ମାଫିଆଙ୍କ ରାକେଟ୍। ରାତି ଅଧରେ ଭୁବନେଶ୍ୱର 1 ନମ୍ବର ହାଟରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉସ ହୋଇଗଲା 40ରୁ ଅଧିକ ଦୋକାନ ଘର। 13ଟି ଦମକଳ ବାହିନୀ ପହଞ୍ଚି 3 ଘଣ୍ଟାର କସରତ ପରେ ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ବିଏମ୍ସି ମେୟର ଓ କମିଶନର। ବହୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହାର କରୁଥିବାରୁ ବ୍ୟବସାୟୀଙ୍କୁ ଦୋଷ ଦେଲେ ମେୟର। ବଡ଼ ପାଣି ଟାଙ୍କି ଆବଶ୍ୟକତା ନେଇ ଅଗ୍ନିଶମ ଡିଜିଙ୍କ ଗୁରୁତ୍ୱ। କହିଲେ, ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ବନ୍ଦୋବସ୍ତ କରିବା ଦରକାର। ଚଳିତ ବର୍ଷ ରଥଯାତ୍ରା ପାଇଁ ମହାବୀର କ୍ଷେତ୍ର ଦଶପଲ୍ଲାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିଲା ରଥ କାଠ। ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରକ୍ରେ ପଠାଗଲା 83 ଖଣ୍ଡ ରଥ କାଠ। ଆଉ ବଳକା କାଠ ପର୍ଯ୍ୟାୟକ୍ରମେ ପଠାଯିବ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା। ଚିଲିକା ସଂଲଗ୍ନ ବାଲୁଗାଁ ଓ ସାତପଡ଼ାରେ ଚାଲିଛି ଗଣତି। ନିୟୋଜିତ ଅଛନ୍ତି 18ଟି ସ୍ୱତନ୍ତ୍ର ଟିମ୍। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ବନ୍ଦ। ଓଟି ପକ୍ଷରୁ ଆଜି ଅନୁଷ୍ଠିତ ହେଉଛି ବାର୍ଷିକ ଚିନ୍ତନ କାର୍ଯ୍ୟକ୍ରମ ଫୋରସାଇଟ୍ 2026। ଏଥର ପ୍ରଥମ କରି ଭୁବନେଶ୍ୱର ବଦଳରେ ଜାତୀୟ ରାଜଧାନୀ ଦିଲ୍ଲୀରେ ହେଉଛି ଆୟୋଜିତ। ବିଶେଷ ଆଲୋଚନା ଧର୍ମୀ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଦେଶର ପ୍ରତିଷ୍ଠିତ ଚିନ୍ତାନାୟକ।